ତ ଏଭଳି ଏକ ଜନସମ୍ପର୍କର ନେତା ଆଗାମୀ ଯୁବପିଢ଼ି ପାଇଁ ଉଦାହରଣ ହେଇ ରହିବେ ଏବଂ ସେ ସବୁ ଦୃଷ୍ଟିରୁ ସବୁ ଦଳ ପ୍ରତି ଦୃଷ୍ଟି ରଖିକିନା କାର୍ଯ୍ୟ କରୁଥିଲେ। ମହେଶ୍ୱର ମହାନ୍ତିଙ୍କ ବିୟୋଗ କେବଳ ପୁରୀବାସୀଙ୍କ ପାଇଁ ଅପୂରଣୀୟ କ୍ଷତି ନୁହେଁ, ସାରା ଓଡ଼ିଶାର ରାଜନେତାମାନଙ୍କ ପାଖରେ ବା ରାଜନୀତିରେ ଏକ ଶୂନ୍ୟତା ତିଆରି ହେଲା ଏବଂ ତାଙ୍କ ସ୍ମୃତି ନିଶ୍ଚିତ ଭାବରେ ଅମଳିନ ରହିବ।
ବରିଷ୍ଠ ରାଜନେତା ହିସାବରେ କିଛି ଅନୁଭୂତି ଆପଣଙ୍କ ତାଙ୍କ ସହିତ?
ନିଶ୍ଚିତ ଭାବରେ ବିଧାନସଭାରେ ହେଉ ବା ବାହାରେ ହେଉ, ବିଧାନସଭା ଭିତରେ ଗୋଟାଏ ପ୍ରଶ୍ନ ମୋର ଥିଲା ଯେ କଟକ ଭୁବନେଶ୍ୱରର ଯେଉଁ ଗ୍ରୀନ୍ ଜୋନ୍ ତା ଅବାରିତ ଭାବରେ ତାକୁ ଅନପ୍ଲାନ୍ଡ ଗ୍ରୋଥ୍ ହେଉଛି। ସେ କହିଲେ କ'ଣ ତା ମାନେ ଇଏ କଥା କହୁଛ, ପରିବେଶ କଥା? ମୁଁ କହିଲି ହଁ, ଏକ୍ଜାକ୍ଟଲି, ଦୁଇଟି ଯାକ ସହର ମଝିରେ ନିଶ୍ୱାସ ନେଲା ଭଳିଆ ଜାଗାଟେ ଇଏ। ଏବଂ କଲିକତା ଆପଣ ଦେଖିଥିବେ, ବଡ଼ବଜାର ବଡ଼ହାଟ ଏତେ ଗହଳି ଥିବ, କିନ୍ତୁ ଏସ୍ପ୍ଲାନେଡ଼ ଏରିଆକୁ ସେମାନେ ଗୋଟିଏ ଫୁଟ ଜମି ବି କାହାକୁ ଦିଅନ୍ତି ନାହିଁ, କାରଣ 10 ମିନିଟ୍ରେ ଲୋକ ବାହାରିଗଲେ ସେଇଠି ଦେଖନ୍ତି। ଏବଂ ସେ କଥାକୁ ସେ ଗୁରୁତ୍ୱ ନେଇଥିଲେ। ମୁଁ କହିଲି ମୁଁ ଆଶା କରୁଛି ଆପଣ ସରକାରଙ୍କ ପାଖକୁ ନିର୍ଦ୍ଦେଶ ଦେବେ ଅନ୍ତତଃ ଏ କଥା। ତେଣୁ ସେ ବୁଝୁଥିଲେ ପରିବେଶ କଥା ବି, ସେ ତାଙ୍କ ଆଡ଼ୁ ଆଗ କହିଲେ। ତେଣୁ ଅନେକ କଥାରେ ତାଙ୍କର ନିଷ୍ପତ୍ତି ରହୁଥିଲା। ବାଚସ୍ପତି ଭାବରେ ବ୍ୟକ୍ତିଗତ ସମ୍ପର୍କ ତ ତାଙ୍କ ସହିତ ଥିଲା, ଯଦିଓ ସେ ଦେଖାଯାଉଥିଲେ ଏମିତି ପୃଥଳକାୟ ଶରୀର, କିନ୍ତୁ ବୟସରେ ମୋଠୁ 2-3 ବର୍ଷ ସାନ ଥିଲେ, କିନ୍ତୁ ପରସ୍ପର ଆମେ ଫ୍ରେଣ୍ଡଲି ଡକାଡକି ହେଉଥିଲୁ। ତେଣୁ ତାଙ୍କ ବିୟୋଗ ବିଶେଷ ଭାବରେ ମୋତେ ଦୁଃଖିତ କରିଛି, ପୁରୀବାସୀଙ୍କ ସହିତ ଓଡ଼ିଶାବାସୀଙ୍କୁ ଦୁଃଖିତ।
ମୋ ସାଙ୍ଗରେ ଅତି ଅନ୍ତରଙ୍ଗ ସମ୍ପର୍କ, ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିଲା, ଅତି ନିବିଡ଼ ବନ୍ଧୁତ୍ୱ ଥିଲା। ଆମେ ଏକାଠି ପ୍ରତି ସପ୍ତାହରେ ନିଶ୍ଚୟ ଦିନେ ଦୁଇ ଦିନ ଦେଖା ହଉ, ଖାଇବା ପିଇବା ହୁଏ, ବିଭିନ୍ନ କଥା ଆଲୋଚନା ହୁଏ। ବିଧାନସଭାରେ ମନ୍ତ୍ରୀ ହିସାବରେ ସେ ଥିଲାବେଳେ ଅନ୍ୟ କଥାରେ ତ ଦେଖା ହୁଏ, କିନ୍ତୁ ଆମ ଭିତରେ ଆନ୍ତରିକତା ଥିଲା। ଏପରିକି ବିଦେଶ ବି ଯାଇଛୁ ଆମେ ଅନେକ ଥର, ଦେଶ ବିଦେଶ ଯାଇଛୁ, ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଯାଇଛୁ, ଗଜପତି ମହାରାଜ ବି ଯାଇଥିଲେ ପ୍ରତିଷ୍ଠା କରିବା ପାଇଁ, ଆମେମାନେ ଯାଇଥିଲୁ ମହେଶ୍ୱର ପୁରୀର ପ୍ରତିନିଧି ହିସାବରେ, ଏବଂ ମୁଁ ଓଡ଼ିଆ ଆସୋସିଏସନ୍ ସାଙ୍ଗେ ଜଡ଼ିତ ଥିବା ଯୋଗୁଁ ଯାଇଥିଲୁ ଆମେ, ପ୍ରବାସୀ ଓଡ଼ିଆଙ୍କ ନିମନ୍ତ୍ରଣ ବି ଯାଇଛୁ ସମ୍ମିଳନୀ। ତେଣୁ ତାଙ୍କ ସାଙ୍ଗରେ ନିବିଡ଼ ଆନ୍ତରିକତା ଥିଲା ଏବଂ ସେ ଉପରକୁ କଠୋର ଜଣାଇଗଲେ ବି ତାଙ୍କର ଗୋଟେ ନଡ଼ିଆ ଭଳିଆ କୋମଳତା ଥିଲା ଏବଂ ସବୁ ଜିନିଷକୁ ନିଷ୍ଠାର ସହିତ ସାରିବା ଏବଂ ତାକୁ ନେବା। ଗୋଟେ ଓଡ଼ିଶା ବିଧାନସଭାର ଦେଖିବେ ଗାରିମା ଅକ୍ଷର ନେବାକୁ ସେ ଦେଇନଥିଲେ। ଅନେକ କଥା କୁହାଯାଇଛି, କିନ୍ତୁ ସେ ସବୁବେଳେ ଅବିଚଳିତ ରହୁଥିଲେ। ତ ନିଷ୍ପତ୍ତି ନେଲା ପରେ ଅବିଚଳିତ ରହୁଥିଲେ। ଜନଜୀବନରେ ଆଉ ସେଥିରେ ଅନ୍ତର୍ହିତ ହେଲେ ହେବ କି? ତାଙ୍କର ସେ ପ୍ରତ୍ୟୟ ଥିଲା ପୁରୀଙ୍କ ପାଇଁ କିଛି କରିବା। ଭାରି ବ୍ୟସ୍ତ, ମୁଁ ଜାଣିଛି, ମୁଁ ପର୍ଯ୍ୟଟନ ମନ୍ତ୍ରୀ ଥିଲାବେଳେ ବି ମିଶ୍ରେ ଏଇଠି କେମିତି ସେ ଯେଉଁ ଅର୍ବାନ ହାଟଟାକୁ କରିବା, ସେଠି କେମିତି ଆଗଟାକୁ ନେବା, ଏ କାର୍ଯ୍ୟଟା କରୁନାହାନ୍ତି ଅଫିସରମାନେ, ତାକୁ କେମିତି ଶୀଘ୍ର କରାଇବା, ବାରମ୍ବାର ରିଭ୍ୟୁ କରିବା, ତାକୁ ନେବା, ସେ ସବୁ କାମରେ ତଦବିର କରୁଥିଲେ ଏବଂ ପୁରା ତାଙ୍କର ଗୋଟେ ଖାତାରେ ଲେଖିକିରି ନିଷ୍ଠାପର ଭାବରେ ତାକୁ ଫଲୋ କରୁଥିଲେ। ଏବଂ ପୁରୀରେ କେମିତି ପର୍ଯ୍ୟଟନ ବିଭାଗରୁ ପ୍ରଥମେ ପଇସା ଖର୍ଚ୍ଚ ହେଲା ବେଳେ ଦୋକାନୀଙ୍କ ପାଇଁ ଆମେ ଅଳ୍ପ ପଇସା ରଖିଥିଲେ, ସେ କହିଲେ ନାଇଁ ନାଇଁ, ତାକୁ ସେଟାକୁ 400 ଯାଏଁ ଯିବାକୁ ପଡ଼ିବ ଆମକୁ, ଅଧିକା କେମିତି ଜଗନ୍ନାଥ ବଲ୍ଲଭ କଡ଼କୁ ତାଙ୍କୁ ସେ ଜାଗା ଟିକେ ଦେଇକି ପ୍ରଶାସନକୁ ଆଣି କେମିତି ଲଗେଇ ଗୋଟେ କଡ଼ରେ ଯେମିତି ହ୍ୟାମ୍ପର ନ ହେବ ଜଗନ୍ନାଥଙ୍କର ଯେଉଁ ରିଚୁଆଲ୍ସ, କିନ୍ତୁ ଏ ଜୀବନ ଜୀବିକା ବି ଗରିବ ଲୋକଙ୍କର ରହୁ, ଏସବୁ ପାଇଁ ତାଙ୍କର ଗୋଟେ କେବଳ ଭାବୁନଥିଲେ, କାମ ବି କରୁଥିଲେ ଏବଂ ଆମକୁ ବାଧ୍ୟ କରାଇଥିଲେ କରିବା ପାଇଁ ଅଧିକା ଘରଠୁ ଆରମ୍ଭ କରି। ସେ ସବୁବେଳେ ସେ ତ ଉପରକୁ ଆସନ୍ତିନି, ସେ ସବୁବେଳେ ରଥ ଏବଂ ତାଙ୍କ କାମରେ ଲାଗିଥାନ୍ତି। ରଥରେ ବସି ରଥ ଆଗେଇବା ଯାଏଁ, ରଥ ଯାଇକରି ପହଞ୍ଚିବା ଯାଏଁ ଲକ୍ଷ୍ୟସ୍ଥଳରେ ସେ ସବୁବେଳେ ଅନ୍ତରଙ୍ଗ ଭାବରେ ପୁରୀର ମାନେ ଜଗନ୍ନାଥଙ୍କ ପରମ ସେବକ ଭାବରେ ନିଜକୁ ଭାବିକି ସେଠି ଥାନ୍ତି। ଏବଂ ରଥଯାତ୍ରା ବେଳେ ସେ ପୁରା ବାରମ୍ବାର ଯେଉଁ ରିଭ୍ୟୁ ମିଟିଂ ହେଉ, ଅନ୍ୟ ଅନୁପାଳନ ହେଉ, ବିଭିନ୍ନ ଗୋଷ୍ଠୀ ଭିତରେ ଯେଉଁ ତାକୁ ଯୋଡ଼ିକିରି ଆଣିକିରି ଏକାଠି କରି କାମଟାକୁ ଠିକଣା ଭାବରେ ପରିଚାଳନା କରିବା ପାଇଁ ତାଙ୍କୁ ଏକାଠି କରିବା ହେଉ, ପୁରୀର ପ୍ରତିନିଧି ହିସାବରେ ସେ ତାଙ୍କର ଭୂମିକା ନିଭେଇଛନ୍ତି।
କିଏ କ'ଣ କରିଥିବ, କେଉଁଠି କାହାର ଗୋଟେ ଉଦ୍ଦେଶ୍ୟମୂଳକ ଭାବେ, ସମସ୍ତେ ମଣିଷ, ଆମେ ମଧ୍ୟ ନ୍ୟାୟ ଦେବାରେ ଭଗବାନ ସେ ଶକ୍ତି ଦେଇଛନ୍ତି। ପୋଲିସ ତା କର୍ତ୍ତବ୍ୟ କଲାବେଳେ କେଉଁଠି ମଧ୍ୟ ତ୍ରୁଟି କରିଦେଉଥିବ, ସେ ତ୍ରୁଟିଟା କେଉଁଠି ନେତୃତ୍ୱଙ୍କ ମନ ଭିତରେ ଥିବ, କେଉଁଠି ନେତୃତ୍ୱ କହିଲା ବେଳେ ମଧ୍ୟ କେଉଁଠି କାହିଁକି ଗୁଣ୍ଡାଗିରି କରୁଛ, କାହିଁକି ଗୁଣ୍ଡାଗିରି କରୁଛ, ଏ ପ୍ରକାର ଭାବରେ ତାକୁ ଏଇ ପ୍ରକାରର ଚିନ୍ତାଧାରାକୁ ଆଣିବା ଉଚିତ ନୁହଁ। ପୋଲିସ ଯଦି ଏ ପ୍ରକାର କରୁଥିବ, ଆଇନରେ ବା ଆଇନ ଶୃଙ୍ଖଳା ରାଜ୍ୟରେ ଯେଉଁ ପ୍ରକାର ଭାବରେ ଅଛି, ଆମେ କହିବା ଉଚିତ ନୁହେଁ।
ଜନସାଧାରଣ, ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ସାଧାରଣ ଜନତା କହିବେ। ଆପଣ ଦେଖନ୍ତୁ, ଆଇନ ଶୃଙ୍ଖଳା ଯଦି ଭୁଲ ରହିବ, ସରକାର କଣ୍ଟିନ୍ୟୁଅସଲି ଆସିପାରିବ ନାହିଁ। ଆଇନ ଶୃଙ୍ଖଳା ଉପରେ ସରକାର ପୋଲିସକୁ ସେ କ୍ଷମତା ଦେଇଛନ୍ତି, ଆଇନ ତା ବାଟରେ ଯାଉ। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା। ଯେପରି ଯେତେ ଦିନ ବିଧାନସଭାରେ ଥିଲି ବିଧାୟକ ଭାବରେ ଅନୁଭବ କରୁଛି, ସେତିକି କ୍ଷମତା ପୋଲିସକେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ହୋମ୍ ମିନିଷ୍ଟର ଦାୟିତ୍ୱରେ ନିଜେ ସବୁବେଳେ କହନ୍ତି, ପୋଲିସ ତା କାର୍ଯ୍ୟ କରୁ, ପୋଲିସ ଠିକ୍, ପୋଲିସ ତା କାର୍ଯ୍ୟ କରୁ। ସେ କ୍ଷମତା ମଧ୍ୟ ପୋଲିସକି ଦିଆଯାଇଛି, ଯେଉଁଥିପାଇଁ ସରକାର ଉପରେ ସରକାର କଣ୍ଟିନ୍ୟୁଅସଲି ଜନସାଧାରଣ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ ଗାଦିରେ ଗାଦି ସ୍ନାନ କରୁଛନ୍ତି। ତାର ଏ ବି ଏକମାତ୍ର ଗୋଟେ କାରଣ।
ବିଜୁ ଜନତା ଦଳକୁ ଗଠନ କରିବାରେ ତାଙ୍କର ମଧ୍ୟ ପ୍ରମୁଖ ଭୂମିକା ଥିଲା ପ୍ରାଥମିକ ଭାବରେ। ଏବଂ ମୋର ସୁଯୋଗ 97 ମସିହାରେ ମୁଁ ଯେତେବେଳେ ଜିଲ୍ଲା ପରିଷଦର ପ୍ରଥମେ ହେଲି, ମୋର ସେତେବେଳେ ତାଙ୍କ ସହିତ କାମ କରିବାର ସୁଯୋଗ ଥିଲା। ତତ୍କାଳୀନ କଂଗ୍ରେସ ସରକାର ସମୟରେ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ଆମେ କଂଗ୍ରେସ ବିରୁଦ୍ଧରେ ଏକ ଡିସିଡେଣ୍ଟ କଂଗ୍ରେସକୁ ନିର୍ବାଚିତ କରିବାରେ ତାଙ୍କର ଯେଉଁ ଭୂମିକା ସେବେଠାରୁ ମୁଁ ଦେଖିଛି ସେତେବେଳେ 97 ମସିହାରେ। ତାର ପରବର୍ତ୍ତୀ ଅବସ୍ଥାରେ ବାଚସ୍ପତି ହେବା ଏବଂ ବାଚସ୍ପତି ହେବାରେ ଗୋଟେ ନିର୍ଦ୍ଦିଷ୍ଟ ଦଳର ଯଦିଓ ସେ ପ୍ରତିନିଧିତ୍ୱ କରୁଥିଲେ ବାଚସ୍ପତି ଭାବରେ, କିନ୍ତୁ ସମସ୍ତଙ୍କୁ ସବୁ ଦଳକୁ ନେଇ ଯେଉଁପରି ଭାବରେ ସେ ଅନେକ ନିଷ୍ପତ୍ତି ନେଇଥିଲେ, ଯାହା 9 ମସିହାରେ ଆମେ ବିଧାୟକ ହେଲା ପରେ ତାର ଶୃଙ୍ଖଳାକୁ ଆମେ ଉପଲବ୍ଧି କଲୁ, କିପରି ଭାବରେ ମହେଶ୍ୱର ବାବୁଙ୍କର ଏହି ନିଷ୍ପତ୍ତି ଗୁଡ଼ିକ କିପରି ଭାବରେ ଗୃହ ପରିଚାଳନାରେ ଆମକୁ ସହାୟକ ହେଉଛି। କିପରି ଭାବରେ ପଞ୍ଚାୟତରାଜ ମନ୍ତ୍ରୀ କୁହନ୍ତୁ, ରାଜସ୍ୱ ମନ୍ତ୍ରୀ କୁହନ୍ତୁ, ପୁରୀ ଜିଲ୍ଲା ସଭାପତି କଥା କୁହନ୍ତୁ, ସବୁ କଥାରେ ତାଙ୍କର ମାର୍ଗଦର୍ଶନ ଆମକୁ ଆଜି ଏତେ ବାଟ ଆଣିବାରେ ସହାୟକ ହେଇଥିଲା। ଆଜି ମହେଶ୍ୱର ବାବୁଙ୍କର ବିୟୋଗ ଆମେ ପୁରୀ ଜିଲ୍ଲା ପାଇଁ ବିଶେଷ ଭାବରେ ଆମକୁ ବାପ ଛେଉଣ୍ଡ ଭଳି ଲାଗୁଛି। ପୁରୀ ଜିଲ୍ଲାରେ ନେତୃତ୍ୱ ଦେବାରେ ତାଙ୍କର ଯେଉଁ ଦୀର୍ଘ ଦିନର ଯେଉଁ କାର୍ଯ୍ୟ, ଆଜି ତାହା ଆମକୁ ଅଭାବ ପରିଲକ୍ଷିତ ହେଉଛି। ତାଙ୍କର ଦେହ ଅସୁସ୍ଥ ଖବର ପାଇବା ଯେବେ ଆମେ ପ୍ରଥମେ ପାଇଥିଲୁ, ପ୍ରଥମ ଯେଉଁଦିନ ଆସିଥିଲୁ, ଆମେ ଆସିଥିଲୁ, ଆମର ମାନ୍ୟବର ବିଧାୟକ ଉମା ସାମନ୍ତରାୟ, ରୁଦ୍ର ମହାରଥୀ ଏବଂ ସମସ୍ତେ ଆସିଥିଲେ, ଆମେ ମଧ୍ୟ ଆସିଥିଲୁ ଏବଂ କ୍ରମାଗତ ଭାବରେ ଯୋଗାଯୋଗରେ ଥିଲୁ। ଏବଂ ଗତକାଲି ରାତିରେ ତାଙ୍କର ଦେହାନ୍ତ ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ପରିସ୍ଥିତି ଆଣିଛି। ବାପ ଛେଉଣ୍ଡ ହେଲା ଭଳି ପୁରୀ ଜିଲ୍ଲାର ଆମେ ସମସ୍ତେ ଅନୁଭବ କରୁଛୁ। ଯେଉଁ ମାର୍ଗଦର୍ଶନ, ଯେଉଁ ଗାଇଡ଼ ଆମକୁ ଦୀର୍ଘ ଦିନ ଧରି ମିଳୁଥିଲା, ଆଜି ତାର ଅଭାବ ଆମକୁ ପରିଲକ୍ଷିତ ହେଉଛି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗୋଲେଇ ଏବଂ ବେତନଟି ହାଟ ଛକ।